Jay Jagannath, welcome back to my channel GDL Vlog। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଣ୍ଡ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ ଆଉ ଏ ଭିଡ଼ିଓରେ ବି ଆଶା କରୁଛି ବହୁତ ଭଲ ପାଇବା ଦେବେ ଆଣ୍ଡ ସପୋର୍ଟ ବି କରିବେ ମୋତେ। ଆଣ୍ଡ କ'ଣ କହିବି ତ ସାଙ୍ଗମାନେ, ମୁଁ ଜାଣିପାରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ମିଳିପାରୁନଥିବ, ବଟ୍ କ'ଣ କରିବି, ସିଚୁଏସନ୍ ତ ଆପଣମାନେ ଦେଖୁଛନ୍ତି। ଏବେ ତ ଯାହା ସିଚୁଏସନ୍ ଆପଣମାନେ ଦେଖିପାରୁଥିବେ। ତଥାପି ବି ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ବହୁତ ଭଲ ପାଇବା ଦେବା ପାଇଁ। ବାସ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଣ୍ଡ ମୋତେ ଟିକେ ସପୋର୍ଟ ମଧ୍ୟ କରୁଥାନ୍ତୁ। ମୁଁ ଆଜି ବନେଇବାକୁ ଯାଉଛି କାନିକା। ମୋ ମାମାଙ୍କର ହେଉଛି ଫେଭରେଟ୍, ତ ମୁଁ ଆଜି ବନେଇବାକୁ ଯାଉଛି କାନିକା। ମୋ ମାମା ଖାଇବେ ଆଜି କାନିକା। ଚାଲନ୍ତୁ ଦେଖିବେ ମୁଁ କେମିତି କାନିକା ବନଉଛି। ମୁଁ ତା ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଘରେ ବି ମଧ୍ୟ ଟ୍ରାଏ କରିପାରିବେ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ ନେଇଯାଇଛି ଆଣ୍ଡ ଇଏ ଆଉ ଗୋଟେ ଗ୍ଲାସ୍। ଆଣ୍ଡ ଆକୁ ଆମେ ଏବେ ଧୋଇ ନେବା ଭଲସେ। ଭଲ ଭାବରେ ପାଣି ଗୁଡ଼ାକ ନିଗାଡ଼ି ଦେବେ। ଆପଣ ଛନ୍ନି ସାହାଯ୍ୟରେ ବି ଆର ପାଣି ନିଗାଡ଼ି ପାରିବେ। ଆମର ଇଏ ପୁରା ରେଡ଼ି ହେଇଗଲା। ମାନେ ଆମେ ଗୋଟେ ଏବେ ପାତ୍ର ନେବା। ଆମେ ଏବେ ଗୋଟେ ପାତ୍ର ନେଇ ଆସିଛୁ। ଏଥିରେ ଆମ ଚାଉଳକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଏଥିରେ ଯେଉଁ ପାଣିଟା ଥିବ, ସେଟା ଟିକେ ସୋକ୍ କରିଗଲା ପରେ ଆମେ ଆର ପ୍ରୋସେସିଂଟା ଷ୍ଟାର୍ଟ କରିନେବା। ଆକୁ ଆମେ ଏବେ 5 ମିନିଟ୍ ପାଇଁ ଛାଡ଼ି ନେବା ସୋକ୍ କରିବା ପାଇଁ, ଯେଭଳି ପାଣି ଏଥିରୁ ଛାଡ଼ିଯିବ ସବୁ ଯାକ। ଆମର ଏବେ 5 ମିନିଟ୍ ହେଇସାରିଛି। ଦେଖିପାରୁଥିବେ କିଭଳି ଭାବରେ ଆମର ଚାଉଳଟା ପୁରା ପାଣି ଛାଡ଼ି ଦେଇଛି, ପୁରା ଗୋଟା ଗୋଟା ହେଇଯାଇଛି। ଏଥିରେ ଆମେ ଟିକେ ଏବେ ଘିଅ ନେବା। ଗୁଆ ଘିଅ ମୁଁ ଏଠି ନେଇଛି, ଗୋଟେ ହାଫ୍ ସ୍ପୁନ୍ର ଘିଅ ନେଇଛି। ଆଣ୍ଡ ଏଥିରେ ଟିକେ ଗୋଳେଇ ନେବା, ଯାହାଫଳରେ କି ଆପଣଙ୍କର ଯେଉଁ ଚାଉଳର ସ୍ୱାଦଟା ରହିଛି, ସେଟା ଅଧିକ ବଢ଼ିଯାଏ। ତ ଏବେ ଆକୁ ଆମେ 5 ମିନିଟ୍ସ ପାଇଁ ରଖିଦେବା। ମୁଁ ଏବେ ମୋର କାନିକା ବନେଇବା ପାଇଁ ମୁଁ ମୋର ସବୁ ମସଲା ନେଇଯାଇଛି। ଆଣ୍ଡ ମୁଁ କିଛି ଗୋଲମରିଚ ନେଇଛି ଆଣ୍ଡ ଗୋଟେ ଜାଇତ୍ରୀ ଫଳ ନେଇଛି ଆଣ୍ଡ ଏଠି ଗୋଟେ ମୋର ଅନାଜର ଫୁଲ ନେଇଛି ଆଣ୍ଡ ଗୋଟେ ବଡ଼ ଗୁଜୁରାତି ନେଇଛି। ଆଣ୍ଡ ଏଇଟା ହେଉଛି ଆମର ଜାଇ ଫଳ, ଯେଉଁଟାକି ମୁଁ କ୍ରଶ୍ କରିକି ରଖିଛି। ଏଇଠାରୁ ଟିକେ ଭାଙ୍ଗିକିରି ଟିକେ କ୍ରଶ୍ କରିକି ରଖିଛି। ଆଣ୍ଡ ତେଜପତ୍ର ଦୁଇଟି ନେଇଛି, ଗୁଜୁରାତି ତିନୋଟି ନେଇଛି, ଏଇଟା ଆମର କିଛି ଲବଙ୍ଗ ନେଇଛି ଆଣ୍ଡ ଗୋଟା ଡାଲଚିନି। ଆଣ୍ଡ ଆମର ଡ୍ରାଇ ଫ୍ରୁଟ୍ରେ ମୁଁ ନେଇଛି ମୋର କାଜୁ ନେଇଛି ଆଣ୍ଡ ଖିସମିସକୁ ନେଇଛି। ଆଣ୍ଡ ଏପଟେ ଆମର ସ୍ୱାଦ ଅନୁସାରେ ଲୁଣ ମଧ୍ୟ। ଆଣ୍ଡ ଏଇଠି ହେଉଛି ଆମର ଗୁଆ ଘିଅ ଆଣ୍ଡ ଏଇଟା ଡାଲଚିନିର ପାଉଡ଼ର ଆଣ୍ଡ ଏଇଟା ହେଉଛି ଆମର ଗୁଡ଼, ଯେଉଁଟାକି ଆମେ କ୍ରସ୍ କରିକିରି ଆମର କାନିକାରେ ଢାଳିବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ଆମେ ଚାଲନ୍ତୁ ଏବେ ବନେଇବା, କାନିକାର ପ୍ରୋସେସିଂ କେମିତି ହେବ। ଆଣ୍ଡ ଆମେ ଏବେ କାନିକା ବନେଇବା ପାଇଁ ଆମର ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେବା। ଏଥିରେ ଆମର ଗୋଟେ ବର୍ତ୍ତନ ରଖିନେବା। ତାକୁ ହାଇ ଫ୍ଲେମ୍ରେ ଟିକେ ଗରମ ହେବାକୁ ଦେବା। ଆମର ଏବେ ଏଇଟା ଗରମ ହେଇ ଆସିଲାଣି। ଆମେ ଏଥିରେ କିଛି ଘିଅ ନେବା। ମୁଁ ଏଠି ବଡ଼ 2 ଚାମଚ ଘିଅ ନେଇ ନେଇଛି।
ଟିକେ ହିଟ୍ ହେଇଗଲେ ଆମେ ଯେଉଁ ଏଇସବୁ ରଖିଥିଲେ ଗୋଟେ ଗୋଟେ କରି ତା ଦେହରେ ପକେଇବା। ଟିକେ ମିଡ଼ିୟମ୍ ହିଟ୍ କରି ନେବା, ଗୋଟେ ଗୋଟେ କରି ସବୁ ପକେଇବା। ଆଣ୍ଡ ମୁଁ ଆମର ଡ୍ରାଇ ଫ୍ରୁଟ୍କୁ ଛାଡ଼ିକି ଆଉ ସବୁ ଯାକ ପକେଇଦେଲି, ମସଲା ଯେତିକି ଥିଲା। ଆକୁ ଟିକେ ଭଲ ଭାବରେ ରୋଷ୍ଟ କରିନେବା। ଟିକେ ଫ୍ଲେମ୍କୁ ହାଇ କରିବା। ଆମର ଏବେ ଯେଉଁ ଏଇ ଗୁଜୁରାତି କାଜୁ ଅଛି, ତାକୁ ବି ଆମେ ରୋଷ୍ଟ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବେ। ଇଏ ଆମର ଏବେ କଲର୍ ଛାଡ଼ି ସାରିଲାଣି, ବ୍ରାଉନ୍ ହେଇସାରିଲାଣି। ଆମେ ଏବେ ଏଥିରେ ଚାଉଳକୁ ଆମର ଯେଉଁ ଭିଗେଇକି ରଖିଥିଲୁ, ସେ ଚାଉଳକୁ ନେବା। ଲୋ ଫ୍ଲେମ୍ରେ ଏଇଟାକୁ କରିବେ, ନଚେତ୍ ତଳେ ଯେଉଁ ଡ୍ରାଇ ଫ୍ରୁଟ୍ ବଗେରା ଅଛି ସେଇଟା ଜଳିଯିବାର ସମ୍ଭାବନା ଅଛି, ଯାହାଫଳରେ କି ଆପଣଙ୍କର କାନିକା ଯେଉଁ ଅଛି ତାର ସ୍ୱାଦ ବି ନଷ୍ଟ ହେଇଯାଇଥାଏ। ତାକୁ ଆମେ ଏବେ ଟିକେ ଗୋଳେଇ ନେବା। ଭଲ ଭାବରେ ୟାକୁ ମିକ୍ସ କରିନେବେ। ଏବେଠାରୁ ଆର ବାସ୍ନା ବହୁତ ହି ବଢ଼ିଆ ଆସିଲାଣି। ୟାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ରୋଷ୍ଟ କରିନେବେ। ଟିକେ ଚାଉଳର କଲର୍ ଆସିଗଲେ ଭଲ ଲାଗେ କାନିକାଟା, କଲର୍ ମଧ୍ୟ ଭଲ ଆସେ ଆଣ୍ଡ ସ୍ୱାଦରେ ମଧ୍ୟ ଭଲ ଲାଗେ। ଟିକେ ଫ୍ଲେମ୍କୁ ହାଇ କରିନେବା। ଜଷ୍ଟ କଲର୍ ଟିକେ ଚେଞ୍ଜ ହେଇଗଲେ ଚାଉଳର, ଆମେ ସବୁ ଆଉ ଇନଗ୍ରିଡ଼ିଏଣ୍ଟସ୍ ପକେଇ ନେବା। ଆମେ ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ନେବା। ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ ଗୁଣ୍ଡ, ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ଆଣ୍ଡ ଆମେ ଏବେ ଏଇଟା ମୋର ଯେଉଁ ଡାଲଚିନିର ଗୁଣ୍ଡ ରହିଥିଲା, ମୁଁ ଏଥିରେ ଅଳ୍ପ ପରିମାଣରେ ଦେବି, ହାଫ୍ ଟି ସ୍ପୁନ୍ ନେଇଛି। ଆଣ୍ଡ ଆମେ ଏଥିରେ କିଛି ଲୁଣ ମଧ୍ୟ ନେବା। ଆକୁ ଏବେ ଗୋଳେଇ ନେବା। ଦେଖିପାରୁଥିବେ, ଆମର ଯେଉଁ ମସଲା ପକେଇଲି ସେଟା ପୁରା ଭିତରେ ମିକ୍ସ ହେଇସାରିଛି। ଆଣ୍ଡ ଫ୍ଲେମ୍କୁ କରିନେବା ହାଇ। ଆଣ୍ଡ ଇଏ ଆମର ଏବେ ହେଇ ଆସିଲାଣି। ଆମେ ଏବେ ପାଣି ନେଇ ନେବା। ମୁଁ ଯେଉଁ ବର୍ତ୍ତନରେ 2 ଗ୍ଲାସ୍ ନେଇଥିଲି, ଚାଉଳ ନେଇଥିଲି, ମୁଁ ସେଇଥିରେ ନେଉଛି ପାଣି। ଆପଣ ଚାଉଳ ଯେତିକି ୟୁଜ୍ କରିବେ, ତାର ଡବଲ ପାଣି ୟୁଜ୍ କରିବେ। ଆଣ୍ଡ ଆକୁ ଏବେ ଛାଡ଼ି ନେବା 10 ମିନିଟ୍ସ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ। ତାପରେ ଆମେ ଚେକ୍ କରିବା। ଆମର ଏବେ 10 ମିନିଟ୍ସ ହେଇସାରିଲାଣି। ଆମେ ଏବେ ଚେକ୍ କରିନେବା। ଆମେ ଏଥିରେ ଏବେ ଗୁଡ଼ ନେବା, ଯାହାକୁ ଆମେ କ୍ରଶ୍ କରିକି ପକେଇ ନେବା। ମୁଁ ଏଠି ଗୋଟେ କୋଲା ଗୁଡ଼ ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣ ଗୁଡ଼ ବଦଳରେ ମଧ୍ୟ ଚିନି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଟିକେ ହେଲ୍ଥ କନସିୟସ୍, ତ ମୁଁ ଟିକେ ଗୁଡ଼ ୟୁଜ୍ କରୁଛି।
ଶ୍ରୀମନ୍ଦିରରେ ଯେଉଁ ପ୍ରସାଦଟା ତିଆରି ହୁଏ, ମିଠା ଭାତଟା ତିଆରି ହୁଏ, ସେଇଟା ମଧ୍ୟ ଗୁଡ଼ରେ ତିଆରି ହୁଏ, ଚିନିର ୟୁଜ୍ ନଥାଏ। ତ ସେଥିଲାଗି ଆଣ୍ଡ ଆକୁ ଏବେ ଆମେ ଗୋଳେଇ ନେବା। ଆମେ ଏବେ ଆକୁ କରିଦେବା, କଭର କରିଦେବା ଓନ୍ଲି ଫର୍ 10 ମିନିଟ୍ସ। ଆଣ୍ଡ ତାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିକି ଫୁଟାନ୍ତୁ, ଯାହାଫଳରେ କି ଶୀଘ୍ର ହେଇଯିବ। 10 ମିନିଟ୍ସ ପାଇଁ ଆକୁ କୁକ୍ ହେବା ପାଇଁ ଦେବା। ଆକୁ ଆମେ ଏବେ 5-10 ମିନିଟ୍ସ ହେଇସାରିଲାଣି, ଆମେ ଏବେ ଆକୁ ଟିକେ ଚେକ୍ କରି ନେବା। ଅଧା ଅଧୁରା ତ ହେଇ ଆସିଲାଣି। ହେଇ ଆସିଲାଣି ଅଳ୍ପ। ତ ଆମେ ଏଥିରେ ଏବେ କିଛି ଆମର ଯେଉଁ ଡାଲଚିନି ଗୁଣ୍ଡ ରହିଥିଲା, ଅଳ୍ପ ପରିମାଣରେ କିଛି ଦେଇଦେବା। ଆମେ ତାକୁ କରିଦେବା ମିକ୍ସ। ଆମେ ୟାକୁ ଏବେ କଭର କରିନେବା 10 ମିନିଟ୍ସ ପାଇଁ। ଆମେ ଆଗକୁ ଏବେ ଟିକେ ଚେକ୍ କରିନେବା। ମଝିରେ ମଝିରେ ଆକୁ ଟିକେ ଘାଣ୍ଟି ଦଉଥିବେ, ନଚେତ୍ ତଳେ ମଧ୍ୟ ଲାଗିଯିବାର ଆଶଙ୍କା ଥାଏ। 5 ମିନିଟ୍ସକୁ 5 ମିନିଟ୍ସ ତାକୁ ଟିକେ ଘାଣ୍ଟି ଦଉଥିବେ, ନଚେତ୍ ତଳେ ଲାଗିଯିବ। ଯେହେତୁ ଆମେ ଶୁଖିଲା କରୁଛେ, ସେଥିଲାଗି ଲାଗିଯିବାର ମଧ୍ୟ ସମ୍ଭାବନା ଥାଏ। ତାକୁ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ଇଏ ଆହୁରି ହବ। ତ ଆମର ପାଣି ଟିକେ ଶୁଖି ଯାଇଛି, ତ ମୁଁ ଆଉ ଟିକେ ପାଣି ୟୁଜ୍ କରିନେବି। ଅଳ୍ପ ପାଣି ୟୁଜ୍ କରିନେଇଛି। ତାକୁ ଆମେ ଟିକେ ଏବେ ଘୋଡ଼େଇ ନେବା। ଆମର ଏବେ ହେଇ ଆସିଲାଣି, ଆମେ ଏବେ ଚେକ୍ କରିନେବା। ଦେଖିପାରୁଥିବେ, ଆମର ଏବେ ହେଇସାରିଲାଣି। ମାନେ ଆମେ ଏଥିରେ ଟିକେ ଏବେ ଡାଲଚିନି ଗୁଣ୍ଡ ପକେଇ ଗୋଳେଇ ନେବା। ଆଣ୍ଡ ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଭଲ ଭାବରେ ମିକ୍ସ କରିଦେବେ। ଆଣ୍ଡ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ହିଁ ଏଇଟା ଭଲ ଲାଗେ। ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମାନେ ଏବେ ଦେଖିପାରୁଥିବେ, ମୋର ଏଇ କାନିକାଟା ପୁରା ରେଡ଼ି ହେଇସାରିଛି। ଆଣ୍ଡ ଦେଖିପାରୁଥିବେ କିଭଳି ଭାବରେ ଇଏ ସଫ୍ଟ ମଧ୍ୟ ହେଇଯାଇଛି, ଗୋଟା ଗୋଟା ମଧ୍ୟ ହେଇଯାଉଛି। ଆମେ ଏବେ ଆକୁ ଗାର୍ନିସିଂ କରିବା। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଗାର୍ନିସିଂ ପାଇଁ ମୋର ସବୁ ଜିନିଷ ନେଇଯାଇଛି। ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଛି, ତାକୁ ଆମେ ଏଇଭଳି ଭାବରେ ରଖିଦେବା। ଆଣ୍ଡ ଏଠି ଯେଉଁ ଗୋଟେ ମୁଁ ନେଇଛି, ଏଥିରେ ଆମେ ଟିକେ ଘିଅ ମାରିଦେବା। ନଚେତ୍ ଘିଅ ଯଦି ଆପଣ ନ ମାରୁଛନ୍ତି, ଅଳ୍ପ ପାଣି ବି ଦେଲେ ଭଲ ହେବ। ଚାରିପଟେ ଟିକେ ବୁଲେଇଦେବା। ଏଥିରେ ଆମେ ଏବେ କାନିକା ନେବା। ଏଇଭଳି ଭାବରେ ପ୍ରେସ୍ କରିନେବେ। ଭଲ ଭାବରେ ପ୍ରେସ୍ କରିନେବେ। ଆମେ ଏବେ ଏଠି ଏଇଭଳି ଭାବରେ ପକେଇ ନେବା।
ପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ଏଇଟା ବାହାରି ଯାଇଛି। ମାନେ ଆମେ ଏଥିରେ ଗାର୍ନିସିଂ ପାଇଁ ନେଇଥିବା ଜାଇତ୍ରୀ ନେବା, ଜାଇତ୍ରୀ ଫୁଲ। ଏଭଳି ଭାବରେ ମୁଁ ଗାର୍ନିସିଂ କରି ନେଇଛି। ଆଣ୍ଡ ଆପଣ ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ଫାଇନାଲି ଏଇଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଟା ଆମର ପୁରା ଏବେ ରେଡ଼ି ହେଇସାରିଛି। ଟେଣ୍ଟାନା, ମୋର ଏବେ କାନିକା ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ ଏ କାନିକାଟା ବନେଇଲି। ଆଣ୍ଡ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖ୍ରୀଷ୍ଟମାସ ସ୍ପେଶିଆଲ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ତ ମୋ ଖ୍ରୀଷ୍ଟମାସ ସ୍ପେଶିଆଲରେ ଏଇଟା ବନେଇଦେଲି। ଆପଣମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। Merry Christmas to all. And ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ନହେଲେ ଆପଣଙ୍କ ମନ କଥା ମୁଁ ଜାଣିପାରୁନି। ବାସ୍ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଭିଡ଼ିଓ ସବୁ। ଏବେ ମୁଁ ମୋ ମାମାଙ୍କ କତିକି ଯିବି ଆଣ୍ଡ ମୋ ମାମାଙ୍କର ସ୍ପେଶିଆଲ କାନିକା ମୋ ମାମାଙ୍କୁ ଖୁଆଇବି। ଚାଲନ୍ତୁ, ମୋ ମାମାଙ୍କ କତିକି ଯିବା ଏବେ। ମାମା ନୋ, ପାଣି ଢଳିଗଲା। ଏବେ ହେଇଗଲା। ନିଅ, ପାଣି ଟିକେ ପିଇଦିଅ। ତାକୁ ଧରିକି ବସିଥିଲ?
ଦିଦି ବହି ଏଇ ଉଠିବ।
ସେ ଉଠିବ? ହାତ ଉଠା, ହାତ ଉଠା, ହାତ ଉଠା। ହଁ, ସେମିତି ବସ। ଭଲ ଲାଗୁଛି? ଖରାପ କଣ ଲାଗୁଛି? ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ କାଜୁ। ସରା ସରା ପାଟିରୁ। ତ ଆମେ ତ ଏବେ ଆମ କାନିକାକୁ ଫିନିଶ କରିବୁ। ଆପଣମାନେ ମୋ ପ୍ରୋସେସକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ କାନିକା। ଆଣ୍ଡ ଏବେ ପାଇଁ ଆମେ ତ କାନିକା ଫିନିଶ କରିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।